ବ୍ୟାଟିଆଲ ଟେକ୍ନୋଲୋଜି ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ଏବଂ ମେଳା ପ୍ରତିଯୋଗିତା। ଭାରତ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ, ନୂଆଦିଲ୍ଲୀ ଦ୍ୱାରା ପରିଚାଳିତ ଗ୍ରୀନ୍ ଏନର୍ଜି ଏବଂ ଜିଓ ବ୍ୟାଟିଆଲ ଟେକ୍ନୋଲୋଜି ସହାୟତାରେ ସଂକଳ୍ପ ସିନିୟର ସେକୋଣ୍ଡାରୀ ସ୍କୁଲ ଠାରେ ଏକ ବିଜ୍ଞାନ ପ୍ରଦର୍ଶନୀ ଏବଂ ମେଳା ସଂଗଠିତ ହୋଇଛି। ସମ୍ମାନିତ ମୁଖ୍ୟ ଅତିଥି ପ୍ରଫେସର ଡ. ନିରଞ୍ଜନ ସୁତାର ଉକ୍ତ ପ୍ରଦର୍ଶନୀକୁ ଉଦଘାଟନ କରିଥିଲେ। ଏହି ମେଳାରେ ୨୭ଟି ବିଦ୍ୟାଳୟର ୫୦୦ ଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା ତଥା ବିଜ୍ଞାନ କୁଇଜ୍, ପେଣ୍ଟିଂ ଏବଂ ବିପର୍ଯ୍ୟୟ ପରିଚାଳନା, ଅକ୍ଷୟଶକ୍ତି, ରୋବୋଟିକ୍ସ, କୃଷି, ସ୍ବାସ୍ଥ୍ୟ, ଉଦ୍ଭାବନ, ପରିବେଶ ସୁରକ୍ଷା ଭଳି ବିଭିନ୍ନ ବିଷୟ ଉପରେ ଉତ୍କୃଷ୍ଟ ପ୍ରକଳ୍ପ ଗୁଡ଼ିକୁ ପ୍ରଦର୍ଶନ କରାଇଥିଲେ। ପୁରସ୍କାର ବିତରଣ ସମାରୋହରେ ଏସ୍ଇଆର୍ ନିର୍ଦ୍ଦେଶକ ପ୍ରଫେସର କେ.ଭି. ଚାରୀ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ କୁଇଜ୍ ଏବଂ ପେଣ୍ଟିଂ ପ୍ରତିଯୋଗିତାରେ ପାରଦର୍ଶିତା ପ୍ରଦର୍ଶନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ କୁନି ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଥିଲେ। ସଂକଳ୍ପ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଇଟି ରାଓ, ନିର୍ଦ୍ଦେଶକ ସାର୍ଥକ ଓ ପ୍ରିନ୍ସିପାଲ ଶ୍ରୀ ପ୍ରଦୀପ୍ତ କିଶୋର ପାଣିଗ୍ରାହୀ ପ୍ରତିଯୋଗୀମାନଙ୍କ ବୈଜ୍ଞାନିକ ଚିନ୍ତାଧାରାକୁ ପ୍ରଶଂସା କରି ଉତ୍ସାହ ଓ ପ୍ରେରଣା ଯୋଗାଇଥିବା ଗାଇଡ୍, ଶିକ୍ଷକ ଏବଂ ଅଭିଭାବକ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।